ଲକ୍ଷ୍ମୀ ବସ୍ ଆମର ତ ଚାଲିଥିଲା, କିନ୍ତୁ ଯୋଜନା ଯେ ଚାଲିଛି ତ ଚାଲିଛି କି ବନ୍ଦ ହେଇନାହିଁ। ହେଲା, ବନ୍ଦ ହେବାର ସମ୍ଭାବନା ଥିଲା, କିନ୍ତୁ ବନ୍ଦ ହେବା ହେଇନାହିଁ। କିନ୍ତୁ ସେଟାକୁ ଆମର ଯେଉଁ ମୋହନ ସାର୍ ଆସିଛନ୍ତି, ଯେଉଁ ଆମର ଲକ୍ଷ୍ମୀ ବସ୍ ପରିବର୍ତ୍ତେ ସେ ଆମର ସେଟା କରିଛନ୍ତି ମୁଖ୍ୟମନ୍ତ୍ରୀ ମାନେ ବସ୍ ସେଟାକୁ ନାମ ପରିବର୍ତ୍ତନ କରିବା ପାଇଁ ମାନେ ଜାରି ରଖିଛନ୍ତି। ଯେହେତୁ ଆଉ ଗୋଟେ କଥା, ଆମର ଯେଉଁ ଗାଁରୁ ଯେଉଁ ଲୋକମାନେ ଆସୁଥିଲେ ବଜାରକୁ, ତ କିଏ ଅଟୋରେ ଆସୁଥିଲା, କିଏ ଟ୍ରାକ୍ଟରରେ ଆସୁଥିଲା, କିଏ ବାଇକ୍ରେ ଆସୁଥିଲା, କିଏ ଲିଫ୍ଟ ମାଗିକି ଆସୁଥିଲା। ଆଉ ସେସବୁ ପାଇଁ ଏଇଟା କିନ୍ତୁ ସୁବିଧାଜନକ କରିଦେଲା ଯେ 5 ଟଙ୍କାରେ ସେ ଆସିକି ବଜାରରେ ପହଞ୍ଚି ପାରୁଛି ବସ୍ରେ। କିନ୍ତୁ ସେଥିପାଇଁ ଆମର ଯେଉଁ ବସ୍ ଥିଲା ଆଗରୁ, କ'ଣ ନବୀନ ସରକାର ଥିଲା ଆମର, ଯେହେତୁ ବିଜେଡ଼ି ସରକାର, ସିଏ କ'ଣ ଯଦି କଲେ ସେଇଟା କ'ଣ ସବୁଜ, ତାଙ୍କର ସ୍କୁଲ ପାଖରୁ ଆରମ୍ଭ କରିକି ସବୁ ମାନେ ସବୁଜ ଡ୍ରେସ୍ର, ସେମାନେ ସବୁଜ ଡ୍ରେସ୍ ପାଖରୁ ସବୁଜ କଲର୍ ସବୁ ଇଏ କରିଥିଲେ। କିନ୍ତୁ ବର୍ତ୍ତମାନ କ'ଣ ମୋହନ ମାଝୀ, ଆମର ମୋହନ ସାର୍ ଯେଉଁ କରିଛନ୍ତି, ତାଙ୍କୁ ଧନ୍ୟବାଦ ଦେବାକୁ ପଡ଼ିବ, ଯେହେତୁ ସିଏ ମାନେ କଲର୍ ବି ଚେଞ୍ଜ କରିବେ। ବସ୍ର ନାଁ ପରିବର୍ତ୍ତନ କରିବା ସଙ୍ଗେ ସଙ୍ଗେ ବି କଲର୍ ବି ଚେଞ୍ଜ କରୁଛନ୍ତି, ଯାହାକି ଢେଙ୍କାନାଳରେ ବି ଏଇଟା ହେବାର ସମ୍ଭାବନା ହେଇଛି। ଆମର ଗଲେ ନା ସିମୁଳିଆ ବ୍ଲକରେ ବୁଝିବାକୁ ଗଲେ, କିନ୍ତୁ ଆମର ସେଇଟା ଯେମିତି ସବୁ ପରିବର୍ତ୍ତନ ହେଉ ବି, ଓଡ଼ିଶା ସାରା ବି ସେଇ କଲର୍ ବି ପରିବର୍ତ୍ତନ ହେଉ।
ବସ୍ ଯେଉଁ ଥିଲା ତା ନାଁଟା କ'ଣ ଭଲ ନଥିଲା?
ଲକ୍ଷ୍ମୀ ମା ବୁଝିବାକୁ ଗଲେ ଲକ୍ଷ୍ମୀ ଆମର ମା, ମାଆଙ୍କ ନାଁ ଆମର ଭଲ, କିନ୍ତୁ କିଛି ନାହିଁ। କିନ୍ତୁ ଏଇ ଯେଉଁ ନବୀନ ସରକାର ଯେଉଁ କରିଥିଲା, ଯେଉଁ ଆମର ସବୁଜ କଲର୍ ସବୁ କଲା, ହେଲା କି କଲର୍ ଚେଞ୍ଜ, ମାନେ ଆମର କଲର୍ଟା ଆମର ଚେଞ୍ଜ କରିବା ପାଇଁ କି ନାଁଟା ପରିବର୍ତ୍ତନ, ଯେହେତୁ ବିଜେଡ଼ି ହେଇଥିଲା, ଆମର ବିଜେପି ସରକାର ଆଇଲା, ସେଇଥିପାଇଁ ନାଁଟା ଆମର ପରିବର୍ତ୍ତନ କରାହେଲା। ନହେଲେ ମାଆଙ୍କ ନାଁ ଧରିଲେ ଆମର ସବୁକିଛି, କିନ୍ତୁ ମାଆଙ୍କ ନାଁ ଥିଲା, କିଛି ଖରାପ ନଥିଲା। କିନ୍ତୁ ଆମର ଯେହେତୁ ସରକାର ଚେଞ୍ଜ ହେଲା, ସେଇଥିପାଇଁ ନାଁଟା ସେଥିପାଇଁ ଚେଞ୍ଜ କରାଗଲା।
ତାହେଲେ ଲକ୍ଷ୍ମୀ ଯୋଜନା ପ୍ରକୃତରେ ଲୋକମାନେ ଉପକୃତ ହୁଅନ୍ତି?
ହଁ, ଉପକୃତ ହେଉଛନ୍ତି। ଯେଉଁଠି ଧର ମନେକର 50 ଟଙ୍କା ଦେଇକି ଧର ବସ୍ରେ ଯିବା ଅପେକ୍ଷା ସେ ତା'ର 5 ଟଙ୍କା 10 ଟଙ୍କାରେ ବି ସେ ଯାଇକି ପହଞ୍ଚି ପାରୁଛି। ଅଟୋ ଫଟୋ ବି ସେଥିରୁ ବି ସେ ରକ୍ଷା ପାଇଯାଉଛନ୍ତି।
ମୁଖ୍ୟମନ୍ତ୍ରୀ ବସ୍ ସେବା ଯେଉଁ ହେଇଛି ସେଇଟା ହିଁ ଠିକ୍। କାରଣ ଲକ୍ଷ୍ମୀ ଯେଉଁ ବସ୍ ଆମର ବିଜେଡ଼ି ସରକାର କରିଥିଲେ, କ'ଣ ଲକ୍ଷ୍ମୀ ବସ୍ କରିଥିଲେ। ଯେତେବେଳେ ଆମର ବିଜେପି ସରକାର ଆସିଲା, ତେଣୁକରି ବସ୍ ପରିବର୍ତ୍ତନ ହେବା ଦରକାର। କାରଣ କଲେଜ ସ୍କୁଲ ସବୁ ପରିବର୍ତ୍ତନ ହେଉଛି, ପିଲାମାନଙ୍କର ଡ୍ରେସ୍ ବି ପରିବର୍ତ୍ତନ ହେଉଛି। ତେଣୁକରି ବସ୍ର ପରିବର୍ତ୍ତନ ନ ହେବା କ'ଣ ଦରକାର? କିନ୍ତୁ ପରିବର୍ତ୍ତନ ହେବା ଦରକାର। ଏ ପରିବର୍ତ୍ତନ କେବଳ ଢେଙ୍କାନାଳରେ ଆରମ୍ଭ ହୋଇଛି, ତ ଆମେ ଚାହୁଁଛୁ ସବୁଆଡ଼େ ଏ ପରିବର୍ତ୍ତନ ହେବାଟା ହିଁ ଦରକାର। ତ ତା ମୁଖ୍ୟମନ୍ତ୍ରୀ ବସ୍ଟା ଯେଉଁ ହେଇଛି ସେଇଟା ହିଁ ଠିକ୍। ଲକ୍ଷ୍ମୀ ଭଲ ନଥିଲା। ସେମାନେ ତାମିଲ ଶାସନ ଯେତେବେଳେ ଥିଲା, ତାମିଲରୁ ସେମାନେ ଆଣିଥିଲେ, ସେଇଟା ଭଙ୍ଗା ଦଦରା, ସେଇଟା ଭଲ ନୁହଁ। ତେଣୁକରି ଲକ୍ଷ୍ମୀ ବସ୍ ବାହାନାରେ ସେମାନେ ସବୁ ପଇସା ଲୁଣ୍ଠନ କରିକି ଖାଇଲେ। କିନ୍ତୁ ସେ ବସ୍ ବନ୍ଦ ହେଲେ ଆମର ଯେଉଁ ମୁଖ୍ୟମନ୍ତ୍ରୀ ବସ୍ ଅଛି, ସେଇ ବସ୍ ହିଁ ସବୁ ପ୍ରକାର ଆମ ପାଇଁ ସୁବିଧା। ସେମାନଙ୍କର ଆମେ ସେଇମାନରେ ଯାତାୟାତ କଲେ ଆମ ଲୋକମାନେ ବହୁତ ସୁବିଧାରେ ଯିବା ଆସିବା କରିବେ। ଟଙ୍କାରେ ଆମର ତ ଆସୁଛୁ ଯେଉଁ କାଞ୍ଚପଡ଼ା ଲାଇନ୍, କାଞ୍ଚପଡ଼ାରୁ ଅଣ୍ଡ୍ରେଇ, ଅଣ୍ଡ୍ରେଇରୁ ଆସୁଛୁ ମାର୍କୁଣା, ମାର୍କୁଣାକୁ 5 ଟଙ୍କା ଲେଖା ନେଉଛନ୍ତି। କିନ୍ତୁ ଆମର ସେଇଟା ପରିବର୍ତ୍ତନ କରିବା ପାଇଁ କାଞ୍ଚପଡ଼ାର କିଛି ଅଣ୍ଡ୍ରେଇ ଲୋକ କହିଛନ୍ତି, ଆମର ଲକ୍ଷ୍ମୀ ବସ୍ ଏ ବଦଳରେ ଆମର ମୁଖ୍ୟମନ୍ତ୍ରୀ ବସ୍ ସେବା ଆସିଲେ ଆମେ ବହୁତ ଉପକୃତ ହେବୁ।
ଲକ୍ଷ୍ମୀ ବସ୍ ଉପରେ ଆମେ କହିବାକୁ ଗଲେ, ଲକ୍ଷ୍ମୀ ବସ୍ ତ ଚାଲୁଥିଲା, ତ ସେମିତି ମାଦା ମାଦା ଚାଲୁଥିଲା। ଲୋକ ବିଜେଡ଼ି ଯେତେବେଳେ ତାଙ୍କ ସରକାର ଥିଲା ଅବସ୍ଥାରେ ଲକ୍ଷ୍ମୀ ବସ୍ କାଢ଼ିଥିଲେ, ତେଣୁ ତାକୁ ଲୋକ ଅଲଗା ପ୍ରକାର ଭାବିକି କମ୍ ଆସୁଥିଲେ, କମ୍ ବି ଯାଉଥିଲେ। ଏବେ ବିଜେପି ସରକାର ଆସିଗଲା, ତାଙ୍କ ସରକାର ଅନୁସାରେ ଯଦି ଲକ୍ଷ୍ମୀ ବସ୍ ଚାଲିଛି ଚାଲୁ, ଠିକ୍ ଅଛି। ସେଇଟା ଚେଞ୍ଜ ହେବାର ଚେଞ୍ଜ କରନ୍ତୁ। ବିଜେପି ସରକାର ରଖିଛନ୍ତି, ତାଙ୍କ ଜାରି ରଖିଛନ୍ତି, କଲର୍ ଚେଞ୍ଜ କରନ୍ତୁ। ତା ଦ୍ୱାରା ଗରିବ ଲୋକ ବି ବହୁତ ଉପକୃତ ହେଉଛନ୍ତି। କିଏ ଅଟୋଟେ ଅଧିକ ଭଡ଼ା ଦେଇକି ମାର୍କେଟ ଆସୁଥିଲା, ଆଉ ବସ୍ରେ ବି ଅଧିକ ପଇସା ଯାଉଥିଲା, ମାର୍କେଟିଂ କରିକି ଯାଉଥିଲେ। ତେଣୁ ଗରିବ ଲୋକମାନେ ଏଥିରେ ଉପକୃତ ପାଇବେ। ଆମେ ଚାହୁଁଛୁ ସରକାର ସେମିତି ଲାଗୁ ରଖନ୍ତୁ, ସେ ବିଜେପି ସରକାର ଯେଉଁଟା ଲାଗୁ କରିଛନ୍ତି କରନ୍ତୁ, ଆଉ ସେଇ ଅନୁସାରେ ସେ ବସ୍ ଚାଲୁ, ଲୋକ ବି ଉପକୃତ ହେବେ। 5 ଟଙ୍କା ଦେଲେ ବି ଆସିକି ମାର୍କେଟ କରିକି ଯାଇପାରିବେ ଆରାମସେ।